Hey everyone, welcome to my channel. କାଞ୍ଜି ଆମ ଓଡ଼ିଶାର ଗୋଟେ ପାରମ୍ପରିକ ଖାଦ୍ୟ।
ଏଇଟା ସମସ୍ତଙ୍କୁ ପ୍ରାୟ ବହୁତ ହି ଭଲ ଲାଗିଥାଏ। ଶୀତୁଆ ପାଗକୁ ଯଦି କାଞ୍ଜି ପାଣି ଟିକେ ମିଳିଯାଏ, ତାହେଲେ ବହୁତ ହି ବଢ଼ିଆ ଲାଗିଥାଏ। ଏଇଟା ସ୍ୱାସ୍ଥ୍ୟ ପାଇଁ ବି ବହୁତ ହି ଭଲ ଏବଂ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ହୋଇଥାଏ। ସେଥିପାଇଁ ଆଜି ମୁଁ ବନେଇବି ପେଜରୁ ତିଆରି କାଞ୍ଜି। ତ ପେଜ ପାଇଁ ଆମେ କ'ଣ କରିବା? ପ୍ରଥମେ ମୁଁ ଭାତ ବନେଇ ନେଉଛି। ଭାତ ବନେଇ ସାରିଲା ପରେ ଯେଉଁ ପାଣିଟା ଆମେ ବାହାର କରିକି ଫୋପାଡ଼ି ଦେଇଥାଉ, ଆଜି ସେଇ ପାଣିରେ ହିଁ ଆମେ ବନେଇବା ଆମର କାଞ୍ଜି। ଭାତ ଏବେ ହେଇଗଲାଣି, ତାର ପାଣିକୁ ମୁଁ ବାହାର କରିନେଉଛି। ଅନ୍ୟ ଗୋଟିଏ ବାଉଲକୁ ଆମେ ପାଣି ଗୁଡ଼ିକ ସେପାରେଟ୍ କରିନେବା ଏବଂ ଭାତକୁ ରଖିଦେବା। ତ କାଞ୍ଜି ପାଇଁ ଆମର ପେଜ ପ୍ରସ୍ତୁତ ହେଇଗଲା। ଏବଂ ଦେଖନ୍ତୁ, ତା ପାଇଁ ମୁଁ ଯେଉଁ ପରିବା ଗୁଡ଼ିକ ନେଇଛି, ମୂଳା ନେଇଛି, ଶିମ୍ବ ଏବଂ ତା ସହିତ ଅମୃତଭଣ୍ଡା ଏବଂ ପୋଇଖଡ଼ା। ପୋଇଖଡ଼ା ମୋ ପାଖରେ ନଥିଲା, ତ ଅଳ୍ପ ଟିକେ ଥିଲା, ସେତିକି ହିଁ ମୁଁ ଦେଇଛି। ଗୋଟେ କଢ଼େଇରେ ବର୍ତ୍ତମାନ ପାଣି ଗରମ କରିନେବା ଏବଂ ସେଥିରେ ପରିବା ଗୁଡ଼ିକୁ ଦେଇଦେବା। ପରିବା ଗୁଡ଼ିକ ସିଝିବା ପାଇଁ ଏଥିରେ ଆମେ ଲୁଣ ଦେଇଦେବା ଏବଂ ହଳଦୀ ଟିକେ ଦବା। ତ ପାଣିରେ ପ୍ରଥମେ ପରିବା ଗୁଡ଼ିକ ସିଝେଇ ନେବା ଭଲ ଭାବରେ। ତାପରେ ଯାଇ ଆମେ ଆମର ଯେଉଁ ପେଜଟା ବାହାର କରିଛୁ, ସେଇଟା ୟୁଜ୍ କରିବା। ଯେହେତୁ ମୂଳା ଏବଂ ଆମର ଅମୃତଭଣ୍ଡା ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ, ସେଥିପାଇଁ ମୁଁ ଟିକେ ପାଣି ଦେଇକି ପ୍ରଥମେ ସିଝେଇ ନେଉଛି। ଏବେ ପେଜ ତ ଖଟା ହେଇନଥାଏ, ସେଥିପାଇଁ କ'ଣ କଲି, ଫାଳେ ଆମ୍ବୁଲ ସେଥିରେ ଦେଇଦେଉଛି। ଯେହେତୁ ମୁଁ ଏଇ କାଞ୍ଜିରେ ଟମାଟୋ ୟୁଜ୍ କରିବି ନାହିଁ, ଏଇଟା ଆମର ଗାଁରେ ଯେମିତିକା କାଞ୍ଜି ହୁଏ ନା, ସେମିତିକା ବନିବ। କିନ୍ତୁ ସେମାନେ ପେଜ ବ୍ୟବହାର କରିନଥାନ୍ତି। ସେମାନେ ଯେଉଁ ତୋରାଣୀ ଆମର ହୁଏ ନା, ପଖାଳର ତୋରାଣୀଟା, ସେଇଥିରେ ଏଇଟା ବନା ହୁଏ। କିନ୍ତୁ ଆମର ତ ତୋରାଣୀ ନାହିଁ, ତ ସେଥିପାଇଁ ମୁଁ ଏଇ ପେଜରେ ବନଉଛି ଏବଂ ଟିକେ ଆମ୍ବୁଲ ପକେଇଦେଲି। ତ ଏଇ ପ୍ରୋସେସରେ ଆପଣମାନେ ବନେଇ ପାରିବେ। ଯିଏମାନେ ପଖାଳ ଖାଉନାହାନ୍ତି, ତ ତାଙ୍କ ପାଖରେ ତ ତୋରାଣୀ ମିଳିବ ନାହିଁ, ସେଥିପାଇଁ ଏଇ ପ୍ରକାରରେ ଆପଣ କରିପାରିବେ। ତ ପରିବା ଟିକେ ସିଝିଲା ପରେ ମୁଁ ସେଥିରେ ପେଜକୁ ମିଶେଇ ଦେଲି ଏବଂ ଏହାକୁ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେଲି। ଏବେ ପରିବା ଆମର ସମ୍ପୂର୍ଣ୍ଣ ଭାବରେ ସିଝିଗଲାଣି। ବହୁତ ହି ହେଲ୍ଦି ଏଇଟା ଖାଇବା ପାଇଁ, ପୁରା ସୁପ୍ ଭଳି ଏବଂ ଟେଷ୍ଟ ମଧ୍ୟ ପୁରା ଶାନଦାର ଲାଗିଥାଏ। ଯେଉଁମାନେ ବନେଇ ନାହାନ୍ତି କେବେ ବି, ନିଶ୍ଚୟ ଭାବରେ ଥରେ ଟ୍ରାଏ କରିବେ, ଦେଖିବେ ବହୁତ ହି ଭଲ ଲାଗିବ ଏଇଟା ଖାଇବା ପାଇଁ। ତ ଏଇ କାଞ୍ଜି ଆମର ହେଇଗଲାଣି। ଏବେ ଆମେ ତାର ଗୋଟେ ଛୁଙ୍କ ପ୍ରସ୍ତୁତ କରିନେବା। ସେଥିପାଇଁ ଭୃସଙ୍ଗ ପତ୍ର, ପଞ୍ଚଫୁଟଣ ଏବଂ କିଛି ମୁଁ ରସୁଣକୁ ଛେଚି ନେଇଛି, ତା ସହିତ ଶୁଖିଲା ଲଙ୍କା। ମାତ୍ର ଗୋଟେ ସ୍ପୁନ୍ ଏଇ ତେଲରେ ହିଁ ଆମର ଆଜି କାଞ୍ଜି ପ୍ରସ୍ତୁତ ହେଇଯିବ। ଲଙ୍କା ଏବଂ ପଞ୍ଚଫୁଟଣକୁ ଦେଇଦେଲି। ତାପରେ ଯେଉଁ ରସୁଣ ଗୁଡ଼ିକ ଛେଞ୍ଚିକି ରଖିଥିଲି ନା, ତାକୁ ମୁଁ ଦେଇକି ଭଲ ଭାବରେ ଟିକେ ୟାକୁ ଭାଜି ନେଉଛି। ଉପରୁ ଭୃସଙ୍ଗା ପତ୍ର ଦେଇନେବା। କେତେ କମ୍ ବିନା ତେଲ ମସଲାରେ ପ୍ରସ୍ତୁତ ହବ ଦେଖିବେ ଆଜିର ଏଇ କାଞ୍ଜି। ଉପରୁ ଟିକେ କଲର ପାଇଁ ଖାଲି ଟିକେ ଲଙ୍କାଗୁଣ୍ଡ ଦେଇଦଉଛି ଏବଂ ଏଇଟା ଭାଜି ହେଇଗଲା ପରେ ଉପରୁ ପକେଇଦେବା ଆମର କାଞ୍ଜି। ସାବଧାନରେ ଢାଳିବେ, ନହେଲେ ହାତକୁ ଛିଟିକି ପାରେ। ଏବଂ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା, ତାହେଲେ କଣ ସେ ରସୁଣ ଛୁଙ୍କର ବାସ୍ନାଟା ତା ଭିତରେ ରହିବ। ଏବଂ ଏହାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିବା। ତ ଫ୍ରେଣ୍ଡସ୍, ଆଜିର ଏଇ ରେସିପି ଆପଣଙ୍କୁ ପସନ୍ଦ ଆସିଥିଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିଦେବେ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିନେବେ ଏବଂ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ତ ଆଜିର ଏଇ ରେସିପିଟି କେମିତି ଲାଗିଲା, ନିଶ୍ଚୟ ଭାବରେ ନିଜେ ଘରେ ଟ୍ରାଏ କରିବେ, ତାପରେ ଜଣେଇବେ। ଉପରୁ କିଛି ଧନିଆ ପତ୍ର ଦେଇଦେବା। ଏଇଟା ପୁରା ପାରମ୍ପରିକ ଶୈଳୀରେ ବନିଛି।
ତୋରାଣୀରେ ଯେମିତି
ବନାନ୍ତି ସେମିତି ବିନା ଟମାଟୋରେ। ତାହେଲେ ଏଥିରେ ନିଶ୍ଚୟ ଭାବରେ ଅମୃତଭଣ୍ଡା, ଶିମ୍ବ ଏବଂ ପୋଇଖଡ଼ା ଏବଂ ମୂଳାକୁ ନିଶ୍ଚୟ ଦେବେ, ତାହେଲେ ଏଇଟା ବହୁତ ହି ବଢ଼ିଆ ଲାଗିବ ଏବଂ ବାସ୍ନା ମଧ୍ୟ ଗୋଟେ ବହୁତ ହି ବଢ଼ିଆ ରହିବ। ତାହେଲେ ମୁଁ ଏନ୍ଜୟ କରୁଛି ଆମର ଗରମା ଗରମ କାଞ୍ଜି। ଆପଣମାନେ ବି ନିଶ୍ଚୟ ଭାବରେ ଥରେ ଟ୍ରାଏ କରନ୍ତୁ। ଆଜି ପାଇଁ।